ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବି କ'ଣ କରୁଛନ୍ତି? ଖୁସିରେ ଅଛନ୍ତି ନା? ଆପଣମାନେ ଖୁସିରେ ହେଲେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ତ ଏବେ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ନେଇକି ଯାଇଥିଲି। ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ଆସିକି 2:30 3ଟା ହେଇଗଲାଣି। ଆଉ ଆମ ଗାଁରେ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆପଣମାନଙ୍କୁ ମୁଁ ସେଇ ମନ୍ଦିର ପ୍ରତିଷ୍ଠାର ସବୁ ଭିଡ଼ିଓ ଆଣିକି ଦେବି ଗୋଟେ ଗୋଟେ କରି। ମନ୍ଦିର ପ୍ରତିଷ୍ଠା ପାଇଁ କ'ଣ କ'ଣ ହେଇଥିଲା ପ୍ରିପାରେସନ୍, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ନିଶ୍ଚିନ୍ତ ପଠେଇବି। ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଯଦି ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସେଇ ସେଇ ଭିଡ଼ିଓ ଦେଇପାରିବି। ଆଉ କ'ଣ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମନ୍ଦିର ପ୍ରତିଷ୍ଠା ପାଇଁ କ'ଣ କ'ଣ ଚାଲିଛି ଆମ ଗାଁରେ। ଦେଖନ୍ତୁ, ଆମ ଗାଁ ମନ୍ଦିର ପ୍ରତିଷ୍ଠା ପାଇଁ ଫୁଲ ଗୁନ୍ଥା ଚାଲିଛି। ଦେଖନ୍ତୁ କେତେ ସାରା ଫୁଲ ଆଇଛି। ଶୁଭ ଯାଇଛନ୍ତି, ପଚାରିକି ଆସିବ ତମ ବୋଉ। ଏଟା ବଡ ଗଲେ କଣ ହଉଛି କହିଲ? ଏଟା ପଛକୁ ନବାକୁ।
ଦେଖନ୍ତୁ ଆମ
କେତେ ମନ ଦେଖ ଆମର ହେଇ ବଡ ଅପା କଣ କହୁଛନ୍ତି, ସବୁଠୁ ବଡ ଅପା ଆମର। କେତେ ଖୁସିରେ ଦେଖ।
ଦେଖ।
ଦେଖନ୍ତୁ, ଆମେ ଗାଧେଇବୁ ବୋଲି ଆମର କେଡ଼େ ବଡ଼ ହଣ୍ଡା ବହିଛି, ଚୁଲିରେ ପାଣି ବସିଛି। ଏଠି ଆମ ବୋଉ ବାସନ ମାଜୁଛନ୍ତି। ଦେଖିବା, ସେଟା ଟେକିଲ। ଦେଖ କେତେ ପାଣି ବହିଛି। ଆଜି ଆମର କଳସ ଯାତ୍ରା ପାଇଁ ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିବାକୁ ବାହାରିଲୁଣି। ସେଥିପାଇଁ ଆମ ବୋଉ ଚୁଲିରେ ପାଣି ବସେଇଛନ୍ତି। ଯାଉଛି ବର୍ତ୍ତମାନ ଗାଧେଇ ପଡ଼ିବୁ ଦି ଯା ଯାକ।
କଳସ ନବ ଆଉ ଆଉ ତମ ରାତିରେ ନିଦ ନାହିଁ ନା କଣ? କଳସ ନେଇକି ଯିବ ତ ମାମା ବୋଲି। ଦେଖନ୍ତୁ, ଆମ ପୁଅ କଳସ ନେଇକି ଯିବ ବୋଲି 5ଟା ରାତିରୁ ଉଠିକି ବଇଛନ୍ତି। ମୁଁ ବ୍ଲକ୍ କରିଦଉଛି ତମକୁ ମୁଁ। ଆଉ କୁନୁ 5ଟା ରାତିରୁ ଉଠୁଛନ୍ତି କଳସ ନେଇକି ଯିବେ ବୋଲି। ଆମ ଶିଲା ଉଠୁଛି 4ଟା ରାତିରୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଳତା ଲଗାଉଛୁ, ଯିବୁ ବୋଲି ମନ୍ଦିରକୁ।
ଝିଲି ଅପାଙ୍କ ସାଙ୍ଗରେ ବୋଉ କଥା ହଉଥିଲେ, ଏ ଡାକୁଥିଲେ।
ଶିଲା ଲଗେଇ ଦଉଛି ମତେ ଅଳତା।
କହିଲେ ଆସିବା କଥା, ହଁ କଲେ କି ନାହିଁ ପଚାରିନି।
ଓ, କଣ କହୁଥିଲ?
ତମେ ଭିଡିଓ କରୁଥା।
ହଁ।
ଡାକିଲାନି ଯିବାକୁ, ଶାଢୀ କେତେବେଳେ ପିନ୍ଧିବ, କେତେବେଳେ ଯିବା?
ହଁ।
କଣ କରୁଛନ୍ତି ଦି ଜଣ ଯାକ ଝିଅ?
ମତେ ଟିକେ କହିଲେଣି ଇସିଲା, କହିଲେ ଲୋ ଯିବାକୁ।
ଡାକିବେ କହିଲେ।
କାହ୍ନାକୁ ଝିଅ ଖୁଆଇ ଦଉଛନ୍ତି, ଆମେ ଅଳତା ଲଗାଉଛୁ ତ।
8:30, 8:15।
କହିଲେଣି ଯିବାକୁ, ଆମେ କୁଆଡେ ବାହାରି।
ଓମ୍ ନମଃ ଶିବାୟ। ଚନ୍ଦ୍ରଶେଖର ଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଚାଲିଛି। ଆଜି ହେଉଛି କଳସ ଯାତ୍ରା। କଳସ ଯାତ୍ରା ପାଇଁ ମା ମାନେ ନିକଟସ୍ଥ ମହାନଦୀକୁ ପାଣି ଉଠାଇବା ପାଇଁ ଯାଇଛନ୍ତି। ଏପଟେ ନନାମାନେ ତାଙ୍କ କାମରେ ବ୍ୟସ୍ତ, ମଣ୍ଡଳ କାଟିବାରେ ବ୍ୟସ୍ତ। କାଲି ଧାନ୍ୟ ନିବାସ ହେଇଛି। ଧାନ୍ୟ ନିବାସରେ ପ୍ରଭୁଙ୍କୁ ଧାନ ଭିତରେ ଘୋଡ଼ା ହେଇକି ରଖାହେଇଛି। ଏପଟେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭକ୍ତମାନେ କଳସ ଧରିକି ଆସିଲେ, ନାମ ସଂକୀର୍ତ୍ତନ ସହିତ ସେମାନେ ଆସୁଛନ୍ତି। ସେମାନେ ମଙ୍ଗରାଜପୁର ବୁଲିକି ଆସିଲେ, ବର୍ତ୍ତମାନ ଝାଜିଆ ଗାଁ ବୁଲିବେ, ବୁଲି ସାରିକି ଆସିବେ। ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି ମହାନଦୀରୁ ପାଣି ଧରି, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନାମ ଯଜ୍ଞ ଚାଲିଛି। ହୋମ ନାମ କରି ସମସ୍ତେ ଆସୁଛନ୍ତି।